ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଯାଇ ବିକାଶ କାମର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ବିକାଶ ଓ ରୂପାନ୍ତରଣ ପର୍ବରେ ସାମିଲ ହୋଇସାରିଲାଣି ଅନେକ ଜିଲ୍ଲା। ଏଥିରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ସାମିଲ ହେବାକୁ ଯାଉଛି। ଜିଲ୍ଲାର ଉନ୍ନୟନ କାର୍ଯ୍ୟଗୁଡ଼ିକୁ ତୁରନ୍ତ ଶେଷ କରାଯିବ ଏବଂ ଜନସାଧାରଣଙ୍କ ଦାବି ଅନୁସାରେ 72 ଘଣ୍ଟା ମଧ୍ୟରେ ସେମାନଙ୍କର ମୌଳିକ ସମସ୍ୟାଗୁଡ଼ିକର ହେବ ସମାଧାନ। 1455 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ 9ଟି ବୃହତ୍ ପାଇପ୍ ଜଳ ପ୍ରକଳ୍ପ ଖୁବ୍ ଶୀଘ୍ର ଶେଷ ହେବ। ଏହାଫଳରେ 212ଟି ପଞ୍ଚାୟତର ଜନସାଧାରଣଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବା ସମ୍ଭବପର ହୋଇପାରିବ। 7 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ସାପୁଆ ଜଳସେଚନ ପ୍ରକଳ୍ପ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ହିନ୍ଦୋଳ ବ୍ଲକର 19ଟି ଗ୍ରାମର ଜନସାଧାରଣ ଉପକୃତ ହୋଇପାରିବେ। ଅନୁରୂପ ଭାବରେ ଜିଲ୍ଲାର 56ଟି ଯୁକ୍ତ 2 ଓ ଡିଗ୍ରୀ କଲେଜକୁ 5ଟି ଉପକ୍ରମରେ ରୂପାନ୍ତରଣ କରାଯିବ। ଏଥିପାଇଁ 32.5 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି ସ୍ଥାନୀୟ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇଦିନିଆ ଢେଙ୍କାନାଳ ଗସ୍ତ କରିଥିଲେ। ସେହି ସମୟରେ ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଛନ୍ତି ଶ୍ରୀ ପାଣ୍ଡିଆନ। ଏଥିସହ ବିଭିନ୍ନ ସ୍ଥାନରେ ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହ ଉନ୍ନୟନ କାର୍ଯ୍ୟ ନିମନ୍ତେ ସେମାନଙ୍କର ମତାମତ ନେଇଛନ୍ତି। ବୁଧବାର ଢେଙ୍କାନାଳ ସହର ସମେତ କାମାକ୍ଷାନଗର, ହିନ୍ଦୋଳ ଓ ପରଜଙ୍ଗର ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକର ଅନୁଧ୍ୟାନ କରିଛନ୍ତି ଓ ସ୍ଥାନୀୟ ଜନସାଧାରଣଙ୍କଠାରୁ ସେଠିକାର ସମସ୍ୟା ବିଷୟରେ ପଚାରି ବୁଝିବା ସହ ତାହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।